ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସ୍ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କମଲାଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଏନେଇ ସେ ଏକ୍ସରେ ସୂଚନା ଦେଇଛନ୍ତି। ପ୍ରତିଟି ଭୋଟ ଜିତିବାକୁ କଠିନ ପରିଶ୍ରମ କରିବୁ ବୋଲି ଲେଖିଛନ୍ତି କମଲା ହାରିସ୍। ଆସନ୍ତା ନଭେମ୍ବରରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପରେ ଉପରାଷ୍ଟ୍ରପତି ଥିବା କମଲା ହାରିସ୍ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। କମଲା ହାରିସ୍ଙ୍କୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ସ୍ତ୍ରୀ ମିଚେଲ ଓବାମାଙ୍କ ସମର୍ଥନ ମିଳିଛି। ଜୋ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପରେ କମଲା ହାରିସ୍ଙ୍କୁ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଡେମୋକ୍ରାଟ ପାର୍ଟିରେ ବିଶେଷ ଦବଦବା ରଖୁଥିବା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏନେଇ ମୁହଁ ଖୋଲି ନଥିଲେ। ତେବେ ଗୁରୁବାର କମଲା ହାରିସ୍ ଫୋନ୍ କରି ଓବାମା ଏବଂ ମିଚେଲଙ୍କ ସହ କଥା ହୋଇଥିଲେ। କମଲା ହାରିସ୍ ହିଁ ଓଭାଲ ଅଫିସକୁ ନିର୍ବାଚିତ ହେଲେ ତାଙ୍କଠାରୁ ଆଉ କେହି ଅଧିକ ଖୁସି ହେବେନି ବୋଲି କହିଥିଲେ ଓବାମା ଦମ୍ପତି। ଆସନ୍ତା ଅଗଷ୍ଟ 19 ତାରିଖରେ ଡେମୋକ୍ରାଟ ପାର୍ଟିର ସମ୍ମିଳନୀ। 81 ବର୍ଷୀୟ ବାଇଡେନ୍ ଅନେକ ବୟସାଧିକ ସମସ୍ୟା ସାମ୍ନା କରୁଥିବା ବେଳେ କେତେବେଳେ କାହାକୁ କ'ଣ କହି ସମ୍ବୋଧନ କରୁଛନ୍ତି ତାହା ଜାଣିପାରୁନାହାନ୍ତି। ତେବେ ନିକଟରେ ଏକ ଟେଲିଭିଜନ ଚ୍ୟାନେଲର ଡିବେଟ୍ରେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାରି ପଡ଼ିଥିଲେ। ଆଉ ସେହି ଘଟଣା ପରେ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରି ଯିବାକୁ ଅଧିକାଂଶ ଡେମୋକ୍ରାଟ ନେତା ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢୁଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପି ଯାଇଛି। କିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନାହିଁ। ବାହାର ରାଜ୍ୟରୁ ଆଳୁ ଆମଦାନୀ ବ୍ୟାହତ ହେବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି। ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବିଗତ 3 ଦିନରେ ଆଳୁ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକ୍ ଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଛି। ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ପାଖରେ ପଶ୍ଚିମବଙ୍ଗରୁ ଆସିଥିବା 100ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଆଳୁ ଟ୍ରକ୍କୁ ପୋଲିସ ଅଟକାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ହୋଇଛି। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲୁଥିବାରୁ ଟ୍ରକ୍ ସବୁ ଅଟକିଥିଲା। 2 ଦିନ ପରେ ଆଳୁ ଯୋଗାଣ ହେବ ଆଉ ରେଟ୍ କମିବ। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି ଯେ ବର୍ଷା ଯୋଗୁଁ ରାଜ୍ୟକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ବଜାରରେ ଆଳୁର ଅଭାବ ସୃଷ୍ଟି ହେବାରୁ ଅହେତୁକ ଭାବରେ ଦର ବୃଦ୍ଧି ଘଟିଛି। ରାଜ୍ୟବାସୀ ସମସ୍ୟା ଭୋଗୁଛନ୍ତି। ଆଳୁର ସ୍ୱାଭାବିକ ଯୋଗାଣ ଦିଗରେ ପଦକ୍ଷେପ ନେବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ନବୀନ। ଚିଲିକା ଜଙ୍ଗଲକୁ ଜଗିବ ଡ୍ରୋନ୍। ଜଙ୍ଗଲ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଭିଜନ। ପୂର୍ବରୁ ନଳବଣରେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ ଡିଏଫ୍ଓ। ବନ ମହୋତ୍ସବ ସପ୍ତାହଠାରୁ ଚିଲିକା ଡିଏଫ୍ଓଙ୍କ ଅମ୍ଳାନ ନାୟକଙ୍କ ନିଆରା ପଦକ୍ଷେପ। ପ୍ରଥମ ଥର ପାଇଁ ଜଙ୍ଗଲକୁ ସୁରକ୍ଷା ଦିଗରେ ଡ୍ରୋନ୍କୁ ସାମିଲ କରିଛନ୍ତି। କିପରି ଜଙ୍ଗଲରେ ପ୍ରତ୍ୟେକ ଗଛ ସୁରକ୍ଷିତ ରହିପାରିବ ସେ ଦିଗରେ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲକୁ ଯାଇ ନିଜେ ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଛନ୍ତି। ଜଙ୍ଗଲରେ ବନ୍ୟଜନ୍ତୁ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଜଙ୍ଗଲରେ ଲାଗିଥିବା ଗଛ କେତେ ସୁରକ୍ଷିତ ରହିଛି, କେଉଁ କେଉଁ ସ୍ଥାନରେ କାଠ ମାଫିଆମାନେ ଜଙ୍ଗଲରେ ଗଛକୁ କାଟି ନଷ୍ଟ କରୁଛନ୍ତି, ସେହି ସ୍ଥାନକୁ ଡ୍ରୋନ୍ ପଠାଇ ତୀକ୍ଷ୍ଣ ନଜର ରଖିବ ବୋଲି କହିଛନ୍ତି ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ। ଏହି ପଦକ୍ଷେପ ଚିଲିକା ଜୈବ ବିବିଧତାର ସୁରକ୍ଷା ଦିଗରେ ଆଉ ପାଦେ ବଢ଼ିବା ନେଇ ଆଶା ବ୍ୟକ୍ତ କରିଛନ୍ତି। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଲେ ବିସ୍ତୃତ ଆଲୋଚନା। ସେହିପରି ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମନମୋହନ। ରାଜ୍ୟର ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆପ୍ରୁଭ୍ ହୋଇଛି। କୋଷ୍ଟାଲ ହାଇୱେ ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହା ସହ ସାଇକ୍ଲୋନ୍ ଏବଂ ସୁନାମି ପ୍ରୋଜେକ୍ଟ ୱାଲ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ସୁଯୋଗ ରହିଛି। ଭୁବନେଶ୍ୱର ରିଙ୍ଗ ରୋଡ, ଖୋର୍ଦ୍ଧା ଟାଙ୍ଗିରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ବାଇପାସ୍ ରୋଡ ମଧ୍ୟ ମଞ୍ଜୁରୀ ମିଳିଛି। ଜାମଝଡ଼ି ଧାମରା ଚାରିଥାକିଆ ରାସ୍ତା ପାଇଁ ମଧ୍ୟ ଆପ୍ରୋଚ୍ ହୋଇଛି। ଡବଲ ଇଞ୍ଜିନ ସରକାର କିଭଳି କାର୍ଯ୍ୟ କରିବ ସେ ନେଇ ସବିଶେଷ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପୋଲାଭରମକୁ ନେଇ ନିଷ୍ପତ୍ତି ଶୀଘ୍ର ଜଣାଇ ଦିଆଯିବ। ପର୍ଯ୍ୟଟନକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଯୁବପିଢ଼ିଙ୍କୁ ନିଯୁକ୍ତି ସହିତ ଅନେକ କିଛି ମିଳିପାରିବ। ପ୍ରକୃତି ଆମକୁ ବହୁତ କିଛି ଦେଇଛି, ଏହାର ସୁବିନିଯୋଗ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା।
ଏଥିପାଇଁ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ଆସିବ। ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାରେ ରାଜ୍ୟର ସବୁ ମହିଳା ଉପକୃତ ହେବେ। ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ପ୍ରଭାତୀ କହିଛନ୍ତି। ଦିଲ୍ଲୀ ଗସ୍ତ ପୂର୍ବରୁ ଅଗ୍ନିବୀରଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିବୀରଙ୍କ ପାଇଁ ଓଡ଼ିଶାରେ ୟୁନିଫର୍ମ ଚାକିରିରେ 10% ସ୍ଥାନ ସଂରକ୍ଷଣ ଘୋଷଣା କରିଛନ୍ତି। ଏଥିସହିତ ବୟସ ସୀମାକୁ 5 ବର୍ଷ କୋହଳ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅଗ୍ନିବୀର ଯୋଜନା ଏକ ଯୁଗାନ୍ତକାରୀ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭିତରେ ବୟନିକାର ଏକ ସ୍ୱତନ୍ତ୍ର ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ୱତନ୍ତ୍ର ସୋରୁମକୁ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟୋରରେ ଜିଆଇ ମାନ୍ୟତା ପ୍ରାପ୍ତ 9 ଗୋଟି ଓଡ଼ିଶା ହସ୍ତତନ୍ତ ଉତ୍ପାଦର ପ୍ରଦର୍ଶନ ବିକ୍ରୟ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୟନିକାର ଏହି ସ୍ୱତନ୍ତ୍ର ସୋରୁମ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ୍ରର ଗାରିମାକୁ ରାଜ୍ୟ ଏବଂ ଦେଶ ବାହାରେ ପ୍ରତିପାଦିତ କରିବା ସହ ଏହାର ପ୍ରଚାର ପ୍ରସାରରେ ସହାୟକ ହେବ। ଏଥିପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜେନାଖାଳପଡ଼ାଠାରେ ଏକ ଅବ୍ୟବହୃତ କୂଅରେ ଖସି 6 ବର୍ଷୀୟ ଶିଶୁ ମୃତ। ବାଳକ ଜଣକ ହେଲେ ପିଣ୍ଟୁ ନାୟକଙ୍କ ପୁଅ ପ୍ରିନ୍ସ ନାୟକ। ସନ୍ଧ୍ୟା ସମୟରେ ଦୁଇ ଜଣ ଶିଶୁ ଖେଳୁଥିବା ସମୟରେ ଦୁଇ ଜଣ କୂଅରେ ପଡ଼ିଯାଇଥିଲେ। ଜଣେ ବାହାରକୁ ଆସି ପ୍ରିନ୍ସଙ୍କ ବାପାଙ୍କୁ ଖବର ଦେଇଥିଲେ। ଖବର ଜାଣିବା ପରେ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି 2 ଘଣ୍ଟା ପରିଶ୍ରମ ପରେ ଛୁଆକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ଲକ ପରିସରରେ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ସରପଞ୍ଚ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପରିସରରେ ଇଚ୍ଛାପୁର ସରପଞ୍ଚ ପ୍ରଶାନ୍ତ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସରପଞ୍ଚ ଅପରାହ୍ନରେ ବ୍ଲକକୁ କିଛି କାମ ପାଇଁ ଆସିଥିଲେ। ତେବେ ବ୍ଲକ ନିକଟରେ ଥିବା ବିଡିଓଙ୍କ ଘର ଆଗରେ କିଛି ଦୁର୍ବୃତ୍ତ କାରରେ ଆସି ସରପଞ୍ଚଙ୍କ ଗାଡ଼ିକୁ ଅଟକାଇଥିଲେ। ସେଥିରୁ ଜଣେ ବ୍ୟକ୍ତି ବାହାରି ସରପଞ୍ଚଙ୍କ ଗାଡ଼ିକୁ ଠେଙ୍ଗାରେ ବାଡ଼େଇ ଦେଇଥିବା ବେଳେ ସରପଞ୍ଚଙ୍କ ଗାଡ଼ିର ଆଗ କାଚ ଭାଙ୍ଗି ଦେଇଥିଲା। ପରେ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ। ସରପଞ୍ଚଙ୍କ ମୁଣ୍ଡରେ ଏବଂ ହାତରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଡୁଙ୍ଗୁରିପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଦିନ ପର୍ଯ୍ୟନ୍ତ ବର୍ଷାର ନିସ୍ତାର ମିଳିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ ଆଉ ନୟାଗଡ଼। ଲଘୁଚାପ ଜନିତ ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅବସ୍ଥା ବେହାଲ। ଗତ 7 ଦିନ ହେଲା ଲାଗି ରହିଛି।